ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି କେନ୍ଦୁଝରର କେନ୍ଦୁପତ୍ର ଡିଭିଜନ ଡିଏଫ୍ଓ ନିତ୍ୟାନନ୍ଦ ନାୟକ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ପକ୍ଷରୁ ତାଙ୍କ ଘର ସମେତ ସାତଟି ସ୍ଥାନରେ କରାଯାଇଥିଲା ଚଢ଼ଉ। ଏହା ସହିତ ତାଙ୍କର 115ଟି ପ୍ଲଟ୍ ଥିବା କଥା ଆସିଛି ସାମ୍ନାକୁ। ତେବେ ଏହି 115ଟି ପ୍ଲଟ୍ ମଧ୍ୟରୁ 53ଟି ଶ୍ରୀ ନାୟକଙ୍କ ନାଁରେ ଥିବାବେଳେ 42ଟି ତାଙ୍କ ପତ୍ନୀଙ୍କ ନାଁରେ ରହିଛି। 16ଟି ତାଙ୍କ ଦୁଇ ପୁଅଙ୍କ ନାଁରେ ଓ ଚାରୋଟି ପ୍ଲଟ୍ ତାଙ୍କ ଝିଅଙ୍କ ନାଁରେ ରହିଛି। ସବୁ ପ୍ଲଟ୍ ଗୁଡ଼ିକ ଅନୁଗୁଳ ଜିଲ୍ଲା ଛେଣ୍ଡିପଦାରେ କିଣିଛନ୍ତି ଡିଏଫ୍ଓ ଶ୍ରୀ ନାୟକ। ତେବେ 1992ରେ ରେଞ୍ଜ ଅଫିସର ଭାବରେ ସରକାରୀ ଚାକିରି ଆରମ୍ଭ କରିବା ପରଠାରୁ 2024 ମଧ୍ୟରେ ଶ୍ରୀ ନାୟକ ଏହିସବୁ ପ୍ଲଟ୍ କିଣିଛନ୍ତି। ଏହି ସମୟ ମଧ୍ୟରେ ସେ forest range officer, assistant conservator forest, deputy conservator ଓ ଡିଏଫ୍ଓ ଭଳି ବିଭିନ୍ନ ପଦପଦବୀରେ ରହି କାର୍ଯ୍ୟ କରିଛନ୍ତି। ତେବେ 115ଟି ପ୍ଲଟ୍ ସହିତ ଅନୁଗୁଳର ତୁରଙ୍ଗରେ ଡିଏଫ୍ଓ ଶ୍ରୀ ନାୟକଙ୍କର ଏକ ଚାରି ମହଲା କୋଠା ବି ରହିଛି। ପ୍ରାୟ 9000 ବର୍ଗଫୁଟ ଅଞ୍ଚଳରେ ଏହି କୋଠାଟି ତିଆରି ହୋଇଛି। ତାଙ୍କ ଘରୁ 1,19,000 ଟଙ୍କା ନଗଦ ଜବତ କରାଯାଇଛି। ସେଭଳି ତାଙ୍କର ଚାରୋଟି ଚାରିଚକିଆ ଗାଡ଼ି ଓ ଚାରୋଟି ଦୁଇଚକିଆ ଗାଡ଼ି ବି ରହିଛି। ଏହା ସହିତ ତାଙ୍କ ବ୍ୟାଙ୍କ ଓ ଅନ୍ୟାନ୍ୟ ଜମି ସହିତ କିଛି ସ୍ଥାନରେ ନିବେଶ ମଧ୍ୟ ରହିଛି। ସେ ନେଇ ତଦନ୍ତ ଏବେ ଜାରି ରହିଛି। ତେବେ ଡିଏଫ୍ଓ ଶ୍ରୀ ନାୟକଙ୍କ ପ୍ଲଟ୍ ଓ କୋଠାର ମୂଲ୍ୟ ଜାଣିବା ପାଇଁ ଭିଜିଲାନ୍ସର ବୈଷୟିକ ଶାଖା ପକ୍ଷରୁ ମାପଚୁପ ଜାରି ରହିଛି। ତେବେ ଶ୍ରୀ ନାୟକଙ୍କ ଅନୁଗୁଳସ୍ଥିତ ଚାରିମହଲା କୋଠା ସହିତ ଅନୁଗୁଳ ଜିଲ୍ଲା ବନ୍ତଳା ଥାନା ମଦନମୋହନ ପାଟଣାସ୍ଥିତ ତାଙ୍କ ପୈତୃକ ଘର, ଅନୁଗୁଳର ଜଗନ୍ନାଥପୁର ସ୍ଥିତ ତାଙ୍କ ଶ୍ୱଶୁର ଘର, କେନ୍ଦୁଝର ସ୍ଥିତ ତାଙ୍କ ଅଫିସ, କେନ୍ଦୁଝର ସ୍ଥିତ ତାଙ୍କ ସରକାରୀ ଘର, ନୟାଗଡ଼ ଜିଲ୍ଲା ଗୋମଣ୍ଡା ସ୍ଥିତ ତାଙ୍କ ପୁଅଙ୍କର ଆବାସିକ ଘର ଓ ଗୋମଣ୍ଡା ସ୍ଥିତ ପିଏସ୍ସିରେ ଥିବା ତାଙ୍କ ପୁଅଙ୍କର ଚାମ୍ବରରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଏହି ଘଟଣାରେ ଭିଜିଲାନ୍ସ ପକ୍ଷରୁ ତଦନ୍ତ ଏବେ ବି ଜାରି ରହିଛି। ଅନୁଗୁଳରୁ ଶିବାଶିଷଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।